କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ଜିଲ୍ଲା ଅଧିକାରୀମାନେ କରୁଛନ୍ତି। ପ୍ରଶାସନ ପୁରା ଅଛି, ଆଲର୍ଟ ଅଛି। ମୁଁ ଭାବୁଛି ଠିକ୍ ରିପୋର୍ଟ ଯିବ ଏବଂ ଯେଉଁ ଯେଉଁ ବନ୍ଧୁମାନଙ୍କର କ୍ଷତି ହେଇଛି, ଯେଉଁ କୃଷକମାନଙ୍କ କ୍ଷତି ହେଇଛି, ସମସ୍ତଙ୍କୁ କ୍ଷତିପୂରଣ ମିଳିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ଯିଏ ଇନ୍ସ୍ୟୁରାନ୍ସ କରିଥାଉ ବା ଇନ୍ସ୍ୟୁରାନ୍ସ ନ କରିଥାଉ, ସବୁ କୃଷକମାନଙ୍କୁ କ୍ଷତିପୂରଣ ମିଳିବ।
ଆପଣ ଦେଖିଲେ ନିଶ୍ଚିନ୍ତ ଭାବେ
କ୍ଷତି ବହୁତ ହେଇଛି, ବହୁତ କ୍ଷତି ହେଇଛି, ଗଜା ବି ହେଇଛି। କ୍ଷତି ନ ହେଇଛି ବୋଲି ନୁହେଁ। ରିପୋର୍ଟ ଯିବ ହାରି ଏବେ, କାଲି ସୁଦ୍ଧା ରିପୋର୍ଟ ପଳେଇବ। ତାପରେ ମାନେ ଇମିଡ଼ିଏଟ୍ ପାଇଯିବେ ପଇସା।
ପ୍ରଶାସନକୁ ନିର୍ଦ୍ଦେଶ ଦେବେ, ପ୍ରଶାସନକୁ ନିର୍ଦ୍ଦେଶ କରିଦେବେ।
ପ୍ରଶାସନକୁ ଅଲରେଡ଼ି କହିସାରିଛି, ସେମାନେ ଠିକ୍ ଭାବରେ ରିପୋର୍ଟ ଦେବେ। କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ଜିଲ୍ଲା ଅଧିକାରୀମାନେ କରୁଛନ୍ତି। ପ୍ରଶାସନ ପୁରା ଅଛି, ଆଲର୍ଟ ଅଛି। ମୁଁ ଭାବୁଛି ଠିକ୍ ରିପୋର୍ଟ ଯିବ ଏବଂ ଯେଉଁ ଯେଉଁ ବନ୍ଧୁମାନଙ୍କର କ୍ଷତି ହେଇଛି, ଯେଉଁ କୃଷକମାନଙ୍କ କ୍ଷତି ହେଇଛି, ସମସ୍ତଙ୍କୁ କ୍ଷତିପୂରଣ ମିଳିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ଯିଏ ଇନ୍ସ୍ୟୁରାନ୍ସ କରିଥାଉ ବା ଇନ୍ସ୍ୟୁରାନ୍ସ ନ କରିଥାଉ, ସବୁ କୃଷକମାନଙ୍କୁ କ୍ଷତିପୂରଣ ମିଳିବ।
ଆପଣ ଦେଖିଲେ ନିଶ୍ଚିନ୍ତ ଭାବେ
କ୍ଷତି ବହୁତ ହେଇଛି, ବହୁତ କ୍ଷତି ହେଇଛି, ଗଜା ବି ହେଇଛି। କ୍ଷତି ନ ହେଇଛି ବୋଲି ନୁହେଁ। ରିପୋର୍ଟ ଯିବ ହାରି ଏବେ, କାଲି ସୁଦ୍ଧା ରିପୋର୍ଟ ପଳେଇବ। ତାପରେ ମାନେ ଇମିଡ଼ିଏଟ୍ ପାଇଯିବେ ପଇସା।
ପ୍ରଶାସନକୁ ନିର୍ଦ୍ଦେଶ ଦେବେ, ପ୍ରଶାସନକୁ ନିର୍ଦ୍ଦେଶ କରିଦେବେ।
ପ୍ରଶାସନକୁ ଅଲରେଡ଼ି କହିସାରିଛି, ସେମାନେ ଠିକ୍ ଭାବରେ ରିପୋର୍ଟ ଦେବେ।